ଜୟ ଗୀତ ମାନେ ହୋ ନିଜର ଲେଖା ସବୁ ନାଇଁ।
ତାପରେ ଗଙ୍ଗାଧର ମେହରର ପୁଅ କି ହେଟା।
ଚଟନି ଗୁଡ଼ା ଦେଇଦିଅ ନା, ଚଟନି ଭଲ କରି ପୁତନା ପତର ଲାଗି ମିର୍ଚା ଲାଗି କରି।
ଛାଡ଼ି ଆସ। ପହଲା ଗୋଟେ ଯାତ୍ରା ସଙ୍ଗ ଦେଇଦେମା, ତାରପରେ ବିଷୟକେ ଯିମା।
କେନ୍ତା ଲାଜା ହଉଛନ୍ ଦୁଇ ଲୋକର ମୁହଁକେ ଦେଖ ନା।
କାଁ ବୋଲୁଛେ? ନୂଆ ଗୀତ ଦେମା। ଏ ବିଲେ ବିଲେ ବୋ ଜୀବନ ମହାଭାରତ। ସମୟ ଶକୁନି, ଦୁନିଆଟା କୁରୁକ୍ଷେତ୍ର। ଅଜବ କାହାଣୀ। ଏ ପାଖେ ଅଧର୍ମ, ସେ ପାଖରେ ଧର୍ମ। ଏ ପାଖରେ ପାପ, ସେ ପାଖରେ ପୁଣ୍ୟ। ଏ ପାଖରେ ପାପ, ସେ ପାଖରେ ପୁଣ୍ୟ। ଚାଲୁ ଚାଲୁ ସଖୀରେ, ଚାଲୁ ଚାଲୁ, ଚାଲୁ ଚାଲୁ ସଖୀରେ, ହୋଇ ଆଜି ବାଟବଣା। କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ୍ଣ ହଁ, କର୍ଣ୍ଣ ଖୋଜୁଛି। ଏ ପାଖେ ଅଧର୍ମ, ସେ ପାଖରେ ଧର୍ମ। ଏ ପାଖରେ ପାପ, ସେ ପାଖରେ ପୁଣ୍ୟ। ଚାଲୁ ଚାଲୁ ସଖୀରେ, ଚାଲୁ ଚାଲୁ ସଖୀରେ, ହୋଇ ଆଜି ବାଟବଣା। କର୍ଣ୍ଣ, କର୍ଣ୍ଣ, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା। ତାର ଅନ୍ତରା କାଁ ବୋଲଛେ?
ତୁଇ କହୁଛେ ଗୁଟେ ଗୀତେ ବି ବଜେଇ ନାଇଁ ଜାନବା।
ହଁ।
ତୁଇ ଗୁଟେ ଗୀତେ ଗଲେ ବଜେଇ ନାଇଁ ଜାନବା।
ଦେଇକରି ପୁରା ଖିଚଡ଼ି ଦେଇକରି ପକା।
ଭଗବାନ ସାକ୍ଷୀ, ଏଟା ଚୈତନ୍ୟ ଠାକୁର ସାକ୍ଷୀ କହୁଛେ।
ହଁ।
ତୁଇ ଗୁଟେ ଗୀତେ ବି ବଜେଇ ନାଇଁ ଜାନବାର ବୋ। ତୋତେ କିଏ ବାହାର କରିଛି? ଇଏ ଭଗବାନ ଥିଲେ ବଜବା। ଆ ତ ବଜାବୁ ଆ। ଇ କର୍ଣ୍ଣ ଖୋଜୁତା ନିଜ ଠିକଣାରେ ଯଦି ବଜାଲୁ, ତୋତେ ମୁଇଁ 1000 ଦେମି। ଆଜ୍ଞା ମାନେ ସାକ୍ଷୀ ରହିଲା। ନା ପୁରା ଆଲକାତରା କରୁଛେ ଖାଲି। ବିଲକୁଲ ବଜେଇ ନାଇଁ ଜାନବାର ବି। ଇତାର ଲାଗି ବୋଲି କଲ୍ ନାଇଁ ହେବାର ତ ଖାଲି ହସୁଛି ତାକୁ ତ କାଇଁ ହସୁଛି ହେଲେ ଭଲ ଦିଶିବ।
ପରିଚୟ ଥାଇ।
ନାହିଁ।
ଇ ଇନ କେନା କରବେ ଯେ? କାଁ କରବେ? ହାତ କେ ହେତି ତୁଇ ପିଟୁଛୁ ବୋ। ତାର ତ ବତରା ବତରା ବଜାବୁ।
ପରିଚୟ ଥାଇ ପରିଚୟ ନାହିଁ, ଉପହାସ କରେ ଆପଣାର ଛାଇ। ପରିଚୟ ଥାଇ ପରିଚୟ ନାହିଁ, ଉପହାସ କରେ ଆପଣାର ଛାଇ। ପରିଚୟ ଥାଇ ପରିଚୟ ନାହିଁ, କିଏ ସେ ଲେଖିଲା ଆପଣା ଜାତକ, ଅଭିମାନ ତାର ମନରେ ଅନେକ। କିଏ ସେ ଲେଖିଲା ଆପଣା ଭଲ। ହଁ। ନାଚୁଥିଲେ। ହଁ।
ଆମର ସୁବର୍ଣ୍ଣପୁର କଳାକାର ବାବୁ।
ହଁ, ହଁ।
କିଏ କିଏ ଅଛନ୍ ଜାଣିଛୁ?
କିଏ କିଏ?
ବହୁତ କଳାକାର ମାନେ ଅଛନ୍।
ଅଛନ୍।
ସୁବର୍ଣ୍ଣପୁରକେ ପରଶୁରାମ ମାଟି ବୋଲି କହେସନ୍ ବାବୁ।
ହଁ। କହେସନ୍।
ଆଉ ଯେ ଧର୍ମ ସନ୍ତାନର ମାଟି ବାବୁ।
ହଁ। ଧର୍ମର ମାଟି। ଇନେ ଯେ ଅଧର୍ମ କରବ।
ପରଶୁରାମ ଏନ୍ତା ଯୋଦ୍ଧା ଥିଲେ।
ହଁ।
ଯେ ବହୁତ ଥର ସେ ପୃଥିବୀକେ ନିକ୍ଷତ୍ରି କରିଥିଲେ।
ହଁ। ହଁ। କରିଥିଲେ।
କେତେ ଥର ନିକ୍ଷତ୍ରି କରିଥିଲେ କୁହ? ଆମର ଭାଇ ପଚରେଇଥିଲା।
କାଣା?
ମୁଁ ଅର୍ଜୁନର ନାଁ ମାନେ କହିଥିଲି।
ହଁ।
ପାର୍ଥ ନାଁଟା ଛାଡ଼ିଥିଲି।
ହଁ।
କହିପାରିଲେ ଆମର ଭାଇ? ନା କହିଲା। ଅବଧୂତ 24 ଗୁରୁ କରିଥିଲେ।
ହଁ।
ବାକି ଗୁରୁ ସଂଖ୍ୟା କେତେ?
ହଁ।
କହିଲୁ ଭାଲବ? ଏ କରୋନା ବେମାର।
ନନ୍ଦ ରଜାକେ କେତେ ବୟସ ହଉଥିଲା କହେଲ? ଖାଲି ବଡ଼ ବଡ଼ କଥା। ଆରେ ଭଲ ପାଇ
କେନ୍ ବାହାଦୁରୀ ମାରୁଛି କେନେ ଜାଣିଛୁ?
କେନ୍ଟା ସେଟା?
ପୂର୍ବ ଦେବତା ଶର୍ବରୀ ଭ୍ରାତାକେ ଦୂତ ବାର୍ତ୍ତା କଲା ପ୍ରକାଶ। ଅଶୋକ ବନେ ଶଶକେ ଥିବା ବଧୂ ବନ୍ଧୁ ସିନ୍ଧୁ କୂଳେ ପ୍ରବେଶ। ହାସ୍ୟ ରସରେ ହସି ଭାସିଲା ଦଶଗ୍ରୀବ। ନାରୀ ବିହୀନ ବାରିଧି ତୀରେ ତନୁ ଝାସିବ ବୋଲି ଆସିଥିବ। ହାସ୍ୟ ରସରେ ହସି ଭାସିଲା ଦଶଗ୍ରୀବ। ଇଥି ଗୁଟେ ପିଅଡ଼ ମାରୁଛୁ ଆର୍ ବାହାଦୁରୀ ମାରୁଛୁ ବୋ କକା। ସେଟା ଫେର ଗାଉଛେ। ମରି ଗଲି ଗୋ ବୁଆ ବଲ।
ଆରେ ଭଲ ପାଇବାଠୁ ବେଶୀ, ଭଲ ପାଇ, ଭଲ ପାଇବାଠୁ ବେଶୀ ପାଏ ଆଜି ପ୍ରକାର କର୍ଣ୍ଣ, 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 କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା, କର୍ଣ୍ଣ ଖୋଜୁଛି ତା ନିଜ ଠିକଣା। ବଢ଼ାଇ ଅଧମ ଅସୁରାଭିମାନୀ। ରାମ। जब जब धरम की होई हानि, ବଢ଼ଇ ଅଧମ ଅସୁର ଅଭିମାନୀ।
ମୁଇଁ ମଦ ପିଇଲି ଯେ ତାର ଚିନ୍ତା ଜହ ହଉଛି।
ହଁ।
ଭଲ କରି ଚଟଣିଟା ଦେ।
ଆର୍ ତୁଇ ନା ପିଇଲୁ ଯେ କିଏ କିଏ ସରକ କେ ଗଲ ନବ?
ପୁରା ଦିକୁଣ୍ଡା।
ଆରେ ମଦ କାଣା ମୁନୁଷ ମାନେ ନା ପିଅନ କେ?
ହଁ।
ତମର ଆଡ଼େ କା ବଳଦ ମାନଙ୍କୁ ଦେଶ କାଁ ହବ?
ହେଇছে କାଣା ଆଜ୍ଞା?
କେତେ ହିଂସା କରବ ଏଇଟା କହ ତ।
ଯେତେବେଲେ
ତୁଇ ତ ଏକଦମ ବଢେ ସାଚାଟା ନା ବୋ। ତୁଇ କେନ୍ତା ଗଞ୍ଜେଇ ପିଇ ପିଇ ତୋର ମୁହଁ ସିନା ଆଲକାତରା ବାଗିର ହେଇଗଲୁ ନ?
ଫୁଲ ଡାଇଲଗ କର।
ଯେତେବେଲେ ଆଜ୍ଞା ଧର୍ମର ହାନି ହେସି, ଅସୁର ମାନଙ୍କର ଅଭିମାନ ମଧ୍ୟ ବଢି ଯାଇସି।
ର ର।
ପକା ଆଜ୍ଞା।
ଯେ ଆଜ୍ଞା
ତୋର ଶରୀର ଦେଖିକିରି କୁଟମି ଜାଣିଛୁ କି?
ବାଲଶ୍ରୀ ବାଜା ଟିକେ ଅଛି ଆଜ୍ଞା, ଟିକେ ଯାଇଦିଅ ବିଷୟକେ ଟିକେ ଆଜ୍ଞା ଯାଇଦେସୁ। ଅସୁର ମାନଙ୍କର ଅଭିମାନ ଆଜ୍ଞା ବଢି ଯାଇଛେ ଦେବତା ମାନଙ୍କର ଉପରେ। ଅସୁର ମାନେ ଆଜ୍ଞା ଅତ୍ୟାଚାର କରୁଛନ୍। ଯେତେବେଳେ ଦେବଗଣ ସହି ନା ପାରିଲେ, ସବୁ ଦେବଗଣ ଏକତ୍ର ହେଇଛନ୍, ଅଗ୍ନିଙ୍କୁ ଆଗରେ ରଖିଛନ୍ ଆର୍ ବ୍ରହ୍ମାଙ୍କର ପାଖକେ ଯାଇଛନ୍ ଆର୍ କହୁଛନ୍ କାଣା ସବୁ ଦେବଗଣ?
କୋନେ କୁଟବ?
ଶୁଣ ବେଦବର,
ଶୁଣ।
ମୋର ଦୁଃଖର ଖବର ହେ, ଶୁଣ ଆରେ ଶୁଣ ବେଦବର, ମୋର ଦୁଃଖର ଖବର ହେ, ଶୁଣ ମୋର। କେତେ ଦୁଃଖର ଖବରଟା କାଣା? ଆରେ ସହି ନ ପାରିବୁ ଆଉ, ସହି ନ ପାରିବୁ ଆଉ ପାପୀ ଅତ୍ୟାଚାର ହେ, ଶୁଣ ମୋର। ଇ କଥାଟା ଯେତେବେଳେ ଆଜ୍ଞା ଶୁଣିଛନ୍ ବେଦବର ବ୍ରହ୍ମା, ତାରପରେ ଆଜ୍ଞା କରିଛନ୍ କାଣା? ବିଷ୍ଣୁଙ୍କର ପାସକେ ଯାଇଛନ୍। ଇନ ରହିଲା ବିଷୟ। ସାଙ୍ଗେ ମଥୁରା ଗଲୁ, ଗଲା ଦିନୁ ତୋର ବାର ଦେଖୁଛୁ ଯେ ନାଇଁ ଆଇଲୁ।
ରଥନେ ବସି ଅକ୍ରୁର ସାଙ୍ଗେ ମଥୁରା ଗଲୁ। ଗଲା ଦିନୁ ତୋର ବାର ଦେଖୁଛୁ ଯେ ନାଇଁ ଆଇଲୁ।
ଏ ଧନୁ ଯାତ୍ରା ଦେଖି ଯିମି ବଏଲୁ, ଧନୁ
ଯାତ୍ରା ଦେଖି ଯିମି ବଏଲୁ।
ଟିଆ ଦେଇ କରି ଠକି ପଲାଲୁ, ଟିଆ
ଦେଇ କରି ଠକି ପଲାଲୁ।
ଧନୁ ଯାତ୍ରା ଦେଖି ଯିମି ବଏଲୁ, ଟିଆ ଦେଇ କରି ଠକି ପଲାଲୁ, ଆରୁ ନାଇଁ ଆଏଲୁ।
ସବୁଦିନେ ଏନ୍ତା କନ୍ଦାଲୁ ସାଥୀରେ, ଜୀବନକେ ମୋର ବର୍ବାଦ କରିଦେଲୁ।
ସବୁଦିନ ଏନ୍ତା ଗୁନ୍ଦଲାଲୁ କକାରେ, କୀର୍ତ୍ତନ ତୋର ବର୍ବାଦ କରି ନେଲୁ। କରୁଣା ହେଲୁ।
ସବୁଦିନ ଏନ୍ତା କନ୍ଦାଲୁ
ସେ କରୁଣା
କାନୁରେ, ସୁଖ ସପନ ଭାଙ୍ଗି ଛାଡ଼ି ଗଲୁ।
ଦିନେ ଭାର କାଟ।
ସବୁଦିନ
ଏନ୍ତା କନ୍ଦାଲୁ କାନୁରେ, ସୁଖ ସପନ ଭାଙ୍ଗି ଚାଲିଗଲୁ।
ତାର ଧୁନ ଟିକେ ପହଲା ଶୁଣାଇ ଦିଅ। କାଁ ବୋଲୁଛେ? ଲା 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 ଲା। ରଥନେ ବସି ଅକ୍ରୁରର ସାଙ୍ଗେ ମଥୁରା ଗଲୁ, ଗଲା ଦିନୁ ତୋର ବାଟ ଦେଖୁଛୁ ଯେ ନାଇଁ ଆଏଲୁ।
ଓ ଲାଲ ମିର୍ଚା ଟିକେ ଛାଡ଼ ହେଟାକେ ନାଇଁ ହୁନ।
ଗୋଟେ ପ୍ରଶ୍ନର ଉତ୍ତର ଦେ ପହଲା।
ହଁ।
ହଁ, ଲାଲ ମିର୍ଚା ଟିକେ ଛାଡ଼।
କଳାକାର କେନୁ ଚିହ୍ନବୁ?
କେନ?
ତାର ପ୍ରଶ୍ନ କରବାର ତୁ ଜାନବୁ।
ହଁ।
ପତଲାଟା ଟିକେ ଛାଡ଼ ତ।
ଦେଖୁନି ସେ ତାର ଆଇଡିଆ କେତେ ଯେ ମଗର ବାହନରେ ବସିଥିଲେ ବୋଲା ମୁରାସୁର।
ହଁ। କେତେ ଯେ? ହଁ।
ମୁରାସୁର ନାମେ ଏକ ଦୁଷ୍ଟ ଦେବତାଙ୍କୁ ଦେଲା ବହୁତ କଷ୍ଟ ଯେ ଦେବେ ହେଲେ ପକ୍ଷୀ ରୂପ।
ହଁ। ପକ୍ଷୀ ରୂପ।
ନିଜେ ସୁନାଶିର ହୋଇଲେ ମୟୂର, ନିଜ ରୂପ କରି ଗୋପ୍ୟ ନାରୀ ନୃପ, ଦୁଷ୍ଟର ଦେଖି ପ୍ରତାପ।
ହଁ। ହଁ। ହଁ।
ଯେତେବେଳେ ମୁରାସୁର ଅତ୍ୟାଚାର କଲା, ହଁ, ସୁନାଶିର ପହିଲା ହେଲା ଇନ୍ଦ୍ର।
ହଁ। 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 ଇନ୍ଦ୍ର।
ନିଜ ରୂପକେ ଗୋପ୍ୟ କରିଦେଲା କେନ ବାବୁ?
କେନ?
ସେ ମୟୂର ଯେନ୍ ପୁଚ୍ଛ ଯେନ୍ ଅଛେ ନା କେ, ସେନ ସେ ଲୁକିଥିଲା ବାବୁ।
ହଁ। ଲୁକିଥିଲା।
ହେତ୍କି ବେଳକେ ମହାଲକ୍ଷ୍ମୀ ମଗର ବାହନରେ ବସିଥିଲେ।
ହଁ, ଦାଁତକେ ଦେଖେଇ ଦିଅ।
କାଠି କରୁଛେ ମାନବା। ଓ ବାବୁ, ଯଦି ପିଲା ଭୁଲ ଉତ୍ତର ଦେଲା, ତୋର ରାଇଟଟା କେନ୍ତା ନା କହିଲୁ?
ହଁ। ହଁ।
ହଁ, ତୋରଟା ତୁଇ କହିବୁ, ଆମରଟା କେତେବେଳେ କହିବୁ ସିନା। ରେବତୀ ଯେନ୍ ଥିଲେ କାହା ଲାଗି ଖାଇବାର କେ ଦେଇ ନା ପାରିଲି।
ଆରେ ପାଖାନି କେତେବେଳେ କହିବେ ନନ୍ଦ ରାଜାକେ କେତେ ବୟସ ହଉଥିଲା ଯେ?
ମତେ ପୂଜା ବୋଲି ବାହାନୁଛେ।
ନହେଲେ ମଟର ଚନା ଦେବା।
ଓଏ ବୟ କରୁନା, ମୁଇଁ ପରେ ପୂଜାଟା ଯେ ତୋର ଦ୍ୱାରବନ୍ଧା ଧରେ ହେଲା ଭାଲବ।
ହଁ।
ତୁଇ ମତେ ପୂଜା ବୋଲବାର ଆଗରୁ ତୋର ନିଜର ଚେହେରାକେ ଘାତେ ଗୁଟେ ଟିକେ ଟୁକେଲ ଦେଖିଯିବୁ।
ହଁ।
ତୋତେ ଦେଖିଲେ ସେମାନେ କାଁ ବୋଲେ କହ ତ।
Right, right, right.
ଏ ଧନୁ ଯାତ୍ରା ଦେଖି ଯିମି ବଏଲୁ, ଧନୁ ଯାତ୍ରା ଦେଖି ଯିମି ହଜିଆ ଦେଇ କରି ଥକି ପଲାଲୁ, ଧନୁ ଯାତ୍ରା ଦେଖି ଯିମି ବଏଲୁ, ଠିଆ ଦେଇ କରି ଥକି ପଲାଲୁ, ଆରୁ ନାଇଁ ଆଏଲୁ। ସବୁଦିନ ଏନ୍ତା